Plus two second year arts, science, commerce ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗୋଟିଏ ନୂଆ ଚାପ୍ଟରରେ ଆମେ ପଢ଼ି ସାରିଲେଣି, ବହୁତ ଗୁଡ଼ିଏ ଚାପ୍ଟର ପଢ଼ି ସାରିଲେଣି, ଗୋଟିଏ ପରେ ଗୋଟିଏ ଟିଚିଂ ଚାଲିଛି। ତ The Portrait of a Lady, The Portrait of a Lady ଏଇଟା ପଢ଼ିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ମାନେ ଚାପ୍ଟରଟି। ତ ପୋର୍ଟ୍ରେଟ୍ ଅଫ୍ ଲେଡି ଲେଖିଛନ୍ତି ଖୁସୱନ୍ତ ସିଂ। ତେଣୁ ଆମେ ଆଗେ ଅଥର ଉପରେ ଟିକେ ଜାଣିବା, ତାପରେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ the topic, ତାପରେ ଟପିକ୍ ଗୋଟେ ପରେ ଗୋଟେ ୟୁନିଟ୍ ପଢ଼ି ଚାଲିବା। ଠିକ୍ ଅଛି, ଦେଖିବା। ଦେଖ ପିଲାମାନେ, ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଯେଉଁ ଦେଖିପାରୁଛ ଏଇ ଯେଉଁ ଫଟୋରେ ଖୁସୱନ୍ତ ସିଂ। ତେଣୁ Khushwant Singh, born in 2 February ବା 2nd February 1915, is a prominent Indian English writer. ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରୋମିନେଣ୍ଟ ଇଣ୍ଡିଆନ୍ ଇଂଲିଶ ରାଇଟର, ବହୁତ ପ୍ରସିଦ୍ଧ। ପ୍ରମିନେଣ୍ଟ ମାନେ କ'ଣ? ପ୍ରସିଦ୍ଧ, ଫେମସ୍ ରାଇଟର ଏବଂ ଜର୍ଣ୍ଣାଲିଷ୍ଟ। ଜର୍ଣ୍ଣାଲିଷ୍ଟ ଯେଉଁମାନେ ନ୍ୟୁଜ୍ ପେପରରେ ଲେଖନ୍ତି, ରାଇଟର ମାନେ ଯେଉଁମାନେ ବହି ଲେଖନ୍ତି, କୌଣସି ବି ଆର୍ଟିକଲ ଲେଖନ୍ତି। ତେଣୁ his weekly କଲମ୍, ୱିକଲି ସପ୍ତାହକୁ ଥରେ ବାହାରୁଥିଲା, ୱିକଲି କଲମରେ ସେ ଲେଖୁଥିଲେ। ୱିଥ୍ କ'ଣ ଲେଖୁଥିଲେ ନା with malice towards one and all ଲେଖୁଥିଲେ, carried by several Indian newspaper, ନାଇଁ କି? ବହୁତ ଇଣ୍ଡିଆନ୍ ନ୍ୟୁଜ୍ ପେପରରେ, ଅଲଗା ଅଲଗା ଇଣ୍ଡିଆନ୍ ନ୍ୟୁଜ୍ ପେପରରେ ତାଙ୍କର ଛପାଇଛି, and is among the most widely read columns. He is well known in Indian literary history. Literary history ମାନେ ଲିଟରେଚର, ଇଣ୍ଡିଆନ୍ ଲିଟରେଚରରେ ପୁରା well known. Is one of the finest historian. ସେ ଜଣେ ବହୁତ ବଢ଼ିଆ ହିଷ୍ଟୋରିଆନ୍ ମଧ୍ୟ, ଜଣେ ଐତିହାସିକ ମଧ୍ୟ, ଆଣ୍ଡ ନୋଭେଲିଷ୍ଟ, ନୋଭେଲ ମଧ୍ୟ, ଔପନ୍ୟାସିକ, a fortnight political commentator also, ମାନେ ମଝିରେ ମଝିରେ ସେ ଫୋର୍ଟନାଇଟ୍ ମାନେ ମଝିରେ ମଝିରେ ସେ ପଲିଟିକାଲ କମେଣ୍ଟ ବି କରନ୍ତି, commentator, and outstanding observer and critic of social life. Social ଲାଇଫ୍କୁ ମଧ୍ୟ କ୍ରିଟିକ୍ସ ମାନେ ଲେଖନ୍ତି, ସୋସିଆଲ ଲାଇଫ୍ ଉପରେ ମଧ୍ୟ ସେ ଲେଖନ୍ତି। ଓକେ, ତା ଦେଖିବା ୟୁନିଟ୍ ୱାନ୍ ଆମେ ପଢ଼ିବା। ଏଇ ଯେଉଁ ପୋର୍ଟ୍ରେଟ୍ ଅଫ୍ ଲେଡ଼ିର ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ରେ କ'ଣ କହିଛନ୍ତି ଦେଖିବା, କ'ଣ ଅଥର କହୁଛନ୍ତି। Do you enjoy your grandparents? ପିଲାମାନଙ୍କୁ ପଚାରୁଛନ୍ତି ଅଥର, ପିଲାମାନଙ୍କୁ ପଚାରୁଛନ୍ତି ଯେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ କମ୍ପାନୀ, କମ୍ପାନୀ ମାନେ ସାଥୀ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବା ତାଙ୍କ ତୁମର ଜେଜେବାପା, ଜେଜେମା ବା ତୁମର ଅଜା ଆଈ, ତେଣୁ ତାଙ୍କର କମ୍ପାନୀ ବା ସାଥୀ ତୁମକୁ ଭଲ ଲାଗେ କି? Do you enjoy, ତୁମେ ଭଲ ଲାଗେ କି? Do you be happy ମାନେ are you happy with them? ଆଉ do you enjoy, enjoy କର କି, ଆନନ୍ଦିତ ହୁଅ କି? Are they good companions? ତୁମର ଗୁଡ୍ କମ୍ପାନିୟନ୍ସ କି, ତୁମର ପ୍ରକୃତ ସାଥୀ କି? Children grow up with a typical image of their grandparents in their minds. ନାଇଁ, ଚିଲଡ୍ରେନ୍ ଯେତେବେଳେ ଗ୍ରୋ କରନ୍ତି, ଛୋଟ ଛୋଟ ପିଲାମାନେ, ତ କାହିଁକିନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ସମୟ ଅଛି, ସେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହିଁ ତତ୍ତ୍ୱାବଧାନ ନେଇଛନ୍ତି। କାହାର ନେଇଥାନ୍ତି? ଚିଲଡ୍ରେନ୍, ପିଲାମାନଙ୍କର। ତ ଚିଲଡ୍ରେନ୍ ଗ୍ରୋ ଅପ୍, ବଢ଼ିଯାଆନ୍ତି, with a typical image of their grandparents in their mind. ତେଣୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଛାପଟା ତାଙ୍କ ମନରେ ପଡ଼ିଥାଏ। କାହା ମାଇଣ୍ଡରେ ପଡ଼ିଥାଏ? ଚିଲଡ୍ରେନ୍ ମାନଙ୍କର ମାଇଣ୍ଡରେ ପଡ଼ିଥାଏ। Any other thought is almost revolting to them. ତେଣୁ ଆଉ କିଛି ଅଲଗା ଥଟ୍ ତାଙ୍କୁ ଦେଖାଯାଏନି। And read the following unit of the text carefully. Note how the writer portrays. Writer portrays ମାନେ ଡେସ୍କ୍ରାଇବ୍, ସେ ଡେସ୍କ୍ରାଇବ୍ କରିଛନ୍ତି, ଚିତ୍ରଣ କରିଛନ୍ତି। ପୋର୍ଟ୍ରେ ମାନେ ଚିତ୍ରଣ କରିବା। His grand ମଦର, ତାଙ୍କ ନିଜର ଗ୍ରାଣ୍ଡ ମଦରକୁ କେମିତି ଚିତ୍ରଣ କରିଛନ୍ତି। ଟେକ୍ସଟ ଦେଖିବା, ୟୁନିଟ୍ ୱାନ୍ଟାକୁ ଆଜି ସାରିବା ପିଲାମାନେ। My grandmother, like everybody's grandmother, author କହୁଛନ୍ତି, ହଁ, ଖୁସୱନ୍ତ ସିଂ କହୁଛନ୍ତି କ'ଣ ନା ମାଇ ଗ୍ରାଣ୍ଡ ମଦର, ମୋର ଗ୍ରାଣ୍ଡ ମଦର, ମୋର ଗ୍ରାଣ୍ଡ ମା। ତ ମୋର ଗ୍ରାଣ୍ଡ ମା, ଯେ ଗ୍ରାଣ୍ଡ ମଦର ବାପାଙ୍କ ମା, ସେ ଗ୍ରାଣ୍ଡ ମଦର। ତେଣୁ ଲାଇକ୍ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ସମସ୍ତଙ୍କ ଗ୍ରାଣ୍ଡ ମଦର ଭଳିଆ ସିଏ ମଧ୍ୟ ୱାଜ୍ ଆନ୍ ଓଲ୍ଡ ଓମ୍ୟାନ୍। ତେଣୁ ସେ ଚିତ୍ରଣ କରୁଛନ୍ତି କେମିତି? ସେ ଜଣେ ବୁଢ଼ୀ ଲୋକ ବୋଲି ଚିତ୍ରଣ କରୁଛନ୍ତି। She had been old, she had been old, ସେ ଓଲ୍ଡ ହେଇଯାଇଛି। She had been old and wrinkled for 20 years. 20 ବର୍ଷ ଧରିକି ସେ ଓଲ୍ଡ ହେଇଯାଇଛି ଏବଂ ରିଙ୍କଲ୍ଡ, ତା ମୁହଁରେ କ'ଣ ଗାର ଗାର ଆସିଛି। ରିଙ୍କଲ୍ଡ ମାନେ କ'ଣ? ମୁହଁରେ ଯେଉଁ ଗାର ଗାର, ଟିକେ ବୁଢ଼ୀ ହେଇଗଲେ, ଟିକେ ଓଲ୍ଡ ଏଜ୍ ହେଇଗଲେ ଯେଉଁ ରିଙ୍କଲ୍ଡ ଗାର ଗାର ଟିକେ ଦେଖାଯାଏ, ତେଣୁ ଫାଟ ଦେଖାଯାଏ, ସେଗୁଡ଼ିକ ଆସିଯାଇଛି। I had known her, ମୁଁ ଜାଣିଛି ତାକୁ ବହୁତ ଦିନ, 20 ଇୟର୍ସ ଧରିକିରି ଜାଣିଛି। ତେଣୁ ବର୍ଷ 20 years. People said that she had once been young. ଲୋକମାନେ କହନ୍ତି କ'ଣ, ସେ ଦିନେ ୟଙ୍ଗ ଥିଲା, ନାଇଁ କି? Had once been young and pretty, ବହୁତ ସୁନ୍ଦର ଥିଲା, and even had a husband, ଏବଂ ତାର ଗୋଟେ ସ୍ୱାମୀ ମଧ୍ୟ ଥିଲେ। But that was hard to believe. ମୋତେ କାହିଁକି ମାନେ ମୁଁ କାହିଁକି ଜାଣିପାରୁନି, କାହିଁକିନା ମୁଁ 20 ବର୍ଷ ଧରି ତାଙ୍କ ସହିତ ରହିଛି, କାରଣ ଗ୍ରାଣ୍ଡ ମଦର ସହିତ। ପିଲାମାନେ, ଏଗୁଡ଼ିକ MCQ ପ୍ରଶ୍ନ ଆସିଯିବ ଯେ ଅଥର କେତେ ବର୍ଷ ଧରି ତାଙ୍କ ସହିତ ଅଛନ୍ତି, ଗ୍ରାଣ୍ଡ ମଦରଙ୍କ ସହିତ। ତେଣୁ ଗ୍ରାଣ୍ଡ ମଦର କେମିତି ଦେଖିବା ପାଇଁ ସବୁଗୁଡ଼ା ପ୍ରଶ୍ନ ଆସିବ। ମନ ଦେଇକି ଶୁଣୁଥିବ ଆଉ କ'ଣ ଲେଖୁଥିବ ବି ଏବଂ ଅଣ୍ଡରଲାଇନ୍ କରୁଥିବ ବହି ଯଦି ଅଛି। ମାଇ ଗ୍ରାଣ୍ଡ ଫାଦର୍ସ ପୋର୍ଟ୍ରେଟ୍, ଛବି, ପୋର୍ଟ୍ରେଟ୍ ମାନେ ଏଠି ଛବି। My grandfather's portrait hung above the metal piece, hung above the metal piece ମାନେ ଥାକ। ମେଟାଲ ପିସ୍ ମାନେ କ'ଣ? ଥାକ। ଏ ସେଲ୍ଫ, ମେଟାଲ ପିସ୍ ମାନେ ଥାକ। ସେ ଥାକ ଉପରେ କାନ୍ଥରେ ଲଗା ହେଇଛି କ'ଣ ନା ମୋ ଗ୍ରାଣ୍ଡ ଫାଦର ଛବି। Okay, in the drawing room, drawing ରୁମ୍ରେ ଲଗା ହେଇଛି। ଡ୍ରଇଂ ରୁମ୍ରେ ମାନେ ଆରମ୍ଭ ରୁମ୍ର ଯେଉଁ ଭିତରେ ପଶିବାକୁ ପ୍ରଥମ ରୁମ୍ ଯେଉଁଟାକି ଡ୍ରଇଂ ରୁମ୍ ବୋଲି କୁହାଯାଏ। ଓକେ, ଦ ଓର୍ ହି ଓର୍, ତାହେଲେ ଗ୍ରାଣ୍ଡ ଫାଦର ଉପରେ କୁହାଯାଇଛି। ତ ଗ୍ରାଣ୍ଡ ଫାଦର କ'ଣ କ'ଣ ପିନ୍ଧିଛନ୍ତି? He wore a big turban. Turban ମାନେ ମୁଣ୍ଡରେ ପଗଡ଼ି, ପଗଡ଼ିକୁ କ'ଣ କହନ୍ତି? ଟର୍ବାନ୍। ଓକେ, ପଗଡ଼ି। And loose fitting clothes, loose fitting clothes, ଢିଲା ପୋଷାକ ପିନ୍ଧିଛନ୍ତି। କିଏ ପିନ୍ଧିଥିଲେ? ମାନେ ସେଠି ଦେଖାଯାଉଛି କେଉଁଥିରେ ନା ଏଇ ଫଟୋରେ ଦେଖାଯାଉଛି। His long white beard, ତାଙ୍କର ଯେଉଁ ବିୟର୍ଡ ମାନେ ତାଙ୍କର ଯେଉଁ ଦାଢ଼ି, ଲଙ୍ଗ ବହୁତ ଲମ୍ବା ଧଳା ଦାଢ଼ି, cover the best part of his chest, ତାଙ୍କ ଚେଷ୍ଟର ବା ଛାତିର ବେଷ୍ଟ ପାର୍ଟଟାକୁ ଘୋଡ଼େଇ ଦେଉଛି। And he looked at least 100 years old, ମାନେ ଦେଖାଯାଉଛି ଯେମିତି ସେ 100 ବର୍ଷର ଲୋକ, 100 ବର୍ଷର ଲୋକ। He did not look the sort of person who would have a wife or children. ସେ ଦେଖାଯାଉନାହାନ୍ତି ଯେ ତାଙ୍କର ଗୋଟେ ମାନେ କ'ଣ କେବଳ ୱାଇଫ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି ବୋଲି। He looked as if he could only have lots and lots of grandchildren. ସେ ଦେଖାଯାଉଛନ୍ତି ଯେମିତି ମାନେ ଅଧିକ ବୟସ୍କ ଭଳିଆ ଦେଖାଯାଉଛନ୍ତି, ଯେ ଅଧିକ ବୟସ୍କ ଭଳିଆ ଦେଖାଯାଉଛନ୍ତି ଯେ ତାଙ୍କର ବହୁତ ଗୁଡ଼ିଏ ଗ୍ରାଣ୍ଡ ଚିଲଡ୍ରେନ୍ ଅଛନ୍ତି, ବହୁତ ଗୁଡ଼ିଏ ଗ୍ରାଣ୍ଡ ଚିଲଡ୍ରେନ୍, ନାତି ନାତୁଣୀ ସବୁ ଅଛନ୍ତି। As for my grandmother being young and pretty, and the thought was almost revolting. Okay, as for my grandmother being young and pretty, ମାନେ ମୋ ଗ୍ରାଣ୍ଡ ମଦର ବହୁତ ମାନେ କ'ଣ ସେତେବେଳକୁ ଯେତେବେଳେ ଗ୍ରାଣ୍ଡ ଫାଦର ଏତେ ବୁଢ଼ା ଦେଖାଯାଉଛନ୍ତି, ତେଣୁ grandmother was very young and pretty, ବହୁତ ସୁନ୍ଦର ଥିଲେ। ତେଣୁ କ୍ୱାଇଟ୍ ରିଭୋଲ୍ଟିଂ, ଏଇଟା ପୁରା ଅଲଗା ଦେଖା ଜଣାଯାଉଛି ନାଇଁ କି? ଗ୍ରାଣ୍ଡ ଫାଦର ଏତେ ବୁଢ଼ା ଦେଖାଯାଉଥିଲା ବେଳକୁ grandmother young and pretty ଦେଖାଉଥିଲେ। She often told us of the games she used to play as a child. ତେଣୁ ମୋ ଗ୍ରାଣ୍ଡ ମଦର ସବୁବେଳେ କୁହନ୍ତି, କ'ଣ କହୁଥିଲେ ନା ଛୋଟ ଛୁଆବେଳେ କ'ଣ କ'ଣ ଖେଳୁଥିଲେ, କ'ଣ କ'ଣ ଗେମ୍ ଖେଳୁଥିଲେ। That seemed quite absurd, ପୁରା ଅଲଗା ଲାଗେ। ଆବସର୍ଡ ମାନେ କ'ଣ? ଆବସର୍ଡ ମାନେ ହେଉଛି not logical, ମାନେ ଲଜିକାଲି ମାନେ ଆଇନ ମାନେ ଇଏ ସଙ୍ଗତ ନୁହେଁ, ଲଜିକ୍ ମାନେ ଲଜିକ୍ ସମ୍ବନ୍ଧ ନୁହଁ, ମାନେ ଗ୍ରହଣ କରାଯାଏ ଅଗ୍ରହଣୀୟ, ଗ୍ରହଣ କରାଯାଇପାରେ ନା। So often told us of the games, okay, that seemed quite absurd and undignified on her part, and we treated it like the fables of the prophets she used to tell us. ତେଣୁ ଯେତେବେଳେ ସେ ନିଜ କଥା ଗ୍ରାଣ୍ଡ ମଦର କହୁଥିଲେ, ଗେମ୍ ଗୁଡ଼ାକ କେମିତି ଖେଳୁଥିଲେ, କ'ଣ କରୁଥିଲେ, ତେଣୁ ସେଇଟା ଗୋଟେ କେମିତି ଲାଗୁଥିଲା? We treated it like the fables. Fables ମାନେ ଷ୍ଟୋରି, ଫେବଲ୍ସ ଭଳିଆ ଲାଗୁଥିଲା, ଷ୍ଟୋରି ଭଳିଆ ଲାଗୁଥିଲା। ତେଣୁ story of the prophets, prophets ମାନେ ସାଧୁ ସନ୍ତଙ୍କ ଷ୍ଟୋରି ଭଳିଆ ଲାଗୁଥିଲା ତାଙ୍କ ଜୀବନୀ କାହାଣୀ ଯେତେବେଳେ ମୋତେ କହୁଥିଲେ, ଆମକୁ କହୁଥିଲେ। ତାପରେ ଦେଖିବା ସେଇ ଗ୍ରାଣ୍ଡ ମଦର କଥା ସେ ଆଲୋଚନା କରିଛନ୍ତି। She had always been short. ତାଙ୍କ କଥା ଏଇଟା MCQ ଆସେ ପିଲାମାନେ, multiple choice question. She had always been short and fat, ମାନେ ସେ ତାଙ୍କ ହାଇଟ୍ କମ୍, ସର୍ଟ ଛୋଟ, ଆଣ୍ଡ ଫ୍ୟାଟ୍ ମୋଟା ଦେଖିବା ପାଇଁ, ଆଣ୍ଡ ସ୍ଲାଇଟଲି ବେଣ୍ଟ, ଟିକିଏ ନଇଁକିରି ଚାଲନ୍ତି ନାଇଁ କି? ଏଇଟା ହେଉଛି ପୋର୍ଟ୍ରେ କରୁଛନ୍ତି ବା ଡିସ୍କ୍ରାଇବ୍ କରୁଛନ୍ତି ତାଙ୍କର ଗ୍ରାଣ୍ଡ ମଦରକୁ। And her face was criss cross. Criss cross ମାନେ ଏପଟେ ସେପଟେ ଯେଉଁ ଲାଇନିଂ ହେଇ ଉଠେ, କାହିଁକିନା ସେ ବୁଢ଼ୀ ହେଲେଣି, ତେଣୁ ଏପଟେ ସେପଟେ କ୍ରିସ୍ କ୍ରସ୍ ରିଙ୍କଲ୍ସ ମାନେ ଗାର ଗୁଡ଼ିକ ଫୁଟି ଫୁଟିକି ଦେଖାଯାଉଛି, running from everywhere to everywhere. Okay, ତ ଗାଲରେ ସବୁ କ୍ରିସ୍ କ୍ରସ୍, ଫେସ୍ରେ ମୁହଁରେ ସବୁ କ୍ରିସ୍ କ୍ରସ୍ ହେଇଯାଇଛି, ମାନେ ରିଙ୍କେଲ୍ ଗାର ଗୁଡ଼ିକ ସବୁ ଫୁଟି ଫୁଟିକି ମାନେ କ୍ରିସ୍ କ୍ରସ୍ ମାନେ ଛକ ଛକ ହେଇକିରି ପଡ଼ିଯାଇଛି। No, we were certain she had always been as we had known her. ତେଣୁ ଆମେ ପୁରା ନିଶ୍ଚିତ ଅଛୁ, ସର୍ଟନ୍ ମାନେ ନିଶ୍ଚିତ ଅଛୁ ଯେ she had always been as we had known her, ଯେମିତି ଜାଣିଛୁ ସେମିତି ହିଁ ଅଛି ସେ। Old, she terribly old that she could not have grown older.
ଏତେ ବୁଢ଼ୀ ହେଇଯାଇଛି ଯେ ସେ ଆଉ ବୁଢ଼ୀ ହେଇପାରୁ ନାହିଁ। And had stayed at the same age for 20 years. ଆମକୁ ଲାଗୁଛି ଯେମିତି ସେଇ ସେମିତି ଅଛି, 20 ବର୍ଷ ହେଲା ସେମିତି ଅଛି। She could never have been pretty. ଆଉ she could never have been pretty, but she was always beautiful. ଆଉ ମାନେ ପ୍ରେଟି ହେଇପାରିବନି, ପ୍ରେଟି ନ ହେଇକରି ସେ କିନ୍ତୁ ସବୁଦିନ ପାଇଁ ସେ ବ୍ୟୁଟିଫୁଲ୍, ସବୁଦିନ ପାଇଁ ସୁନ୍ଦରୀ ବୋଲି କହୁଛନ୍ତି କିଏ? ଅଥର କହୁଛନ୍ତି ତାଙ୍କ ଗ୍ରାଣ୍ଡ ମଦରକୁ। She hobbled about the house. She hobbled about the house, hobbled about the house, hobbled ଲେଖା ହେଇଛି, hobbled about the house in spotless white with one hand resting on her waist to balance her stoop and the other telling the beads of her rosary. ସେ କେମିତି ଛିଡ଼ା ହେଉଥିଲେ ବୋଲି କହୁଛନ୍ତି। ସେ ଟିକେ ହଲଚଲ ହୁଏ, ହବଲ୍ଡ ମାନେ ଟିକିଏ ହଲଚଲ ହେବା, କାହିଁକିନା ସେ ଟିକେ ବୁଢ଼ୀ ହେଇଗଲେଣି, ଓଲ୍ଡ ହେଇଗଲେଣି। About the house and in spotless white with one hand resting on her waist. ତେଣୁ ସେ ଗୋଟିଏ ହାତରେ ସେ ମାନେ ହାତରେ ଉଠୁଥିଲେ, ଉପରକୁ ଉଠୁଥିଲେ, ଗୋଟିଏ ହାତରେ ଭରା ଦେଇକି ଉପରକୁ ଉଠୁଥିଲେ। On her waist, ଅଣ୍ଟାରେ ହାତ ଦେଇକି, ଟୁ ବାଲାନ୍ସ ହର୍ ଷ୍ଟୁପ୍, ତାଙ୍କର ମେରୁଦଣ୍ଡ, ଷ୍ଟୁପ୍ ମାନେ ତାଙ୍କର ବ୍ୟାକବୋନ୍କୁ ସିଧା କରିବା ପାଇଁ, ନିଜକୁ ସିଧା କରିବା ପାଇଁ ସେ ଏମିତି ଭରା ଦେଇକି ଉଠୁଥିଲେ। And other telling, ଆଉ ଗୋଟେ ହାତରେ କ'ଣ କରୁଥିଲେ? ଗୋଟେ ହାତରେ ଭରା ଦେଇକି, ମାନେ ଅଣ୍ଟାରେ ହାତ ଦେଇକି ଉଠୁଥିଲେ କିମ୍ବା ଛିଡ଼ା ହେଉଥିଲେ କିମ୍ବା ଚାଲୁଥିଲେ। ଆଉ ଅଦର ଟେଲିଂ, ଆଉ ଗୋଟେ ହାତରେ କ'ଣ ସେ ଟେଲିଂ ମାନେ କ'ଣ? ମାନେ କାଉଣ୍ଟ କରୁଥିଲେ, ବିଡ୍ସ, ମାଳା ଗଣୁଥିଲେ, ମାଳା, ରୋଜାରୀ, ରୋଜାରୀ ମାନେ ମାଳା, ମାଳା ଗଣୁଥିଲେ। ଓକେ, ମାଳା ଗଣୁଥିଲେ, ପୁରା ମାଳାର ବିଡ୍ସ ବା ମାଳାର ଯେଉଁ ଗୋଟିଏ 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 ଯେଉଁ ମାଳା ଅଛି, ତାକୁ ବିଡ୍ସ ଗୁଡ଼ିକୁ ଜପ କରୁଥିଲେ। ଅଥର କହୁଛନ୍ତି, her silver locks were scattered. Silver locks ମାନେ, ସିଲଭର ମାନେ ଧଳା, ସିଲଭର ମାନେ ଧଳା, ସିଲଭର କଲର୍ କ'ଣ? ଧଳା। ଲକ୍ସ ମାନେ ହେଉଛି ଏଠି କେଶ ବା ତାଙ୍କର କେଶ ରାଶି ବା ତାଙ୍କର ଯେଉଁ ମାନେ ଚୁଟି, କେଶ ରାଶି ମାନେ ହେୟାର। ସିଲଭର ଲକ୍ସ ୱେର୍ ମାନେ ଧଳା ଚୁଟି। ତେଣୁ silver locks were scattered untidily. Scattered untidily ମାନେ, ସ୍କାଟର୍ଡ ମାନେ ବିଛେଇ ହୋଇ ପଡ଼ୁଥିବା, ବିଛେଇ ହୋଇ ପଡ଼ୁଥିଲା, ଅସଂଯତ ଭାବେ ବିଛେଇ ହୋଇ ପଡ଼ୁଥିଲା, ଏତେ ମୁଣ୍ଡ କୁଣ୍ଡଉନଥିଲେ। ସ୍କାଟର୍ଡ ଅନଟାଇଡିଲି, ଅନଟିଡିଲି ମାନେ ଅସଂଯତ ଭାବରେ। Okay, over her pale puckered face. ତ ପେଲ୍ ପକର୍ଡ ଫେସ୍ ମାନେ, ପେଲ୍ ମାନେ ହଳଦିଆ ମୁହଁ, ତାଙ୍କର ହଳଦିଆ ମୁହଁ, ପକର୍ଡ ମାନେ କୁଞ୍ଚିତ, କୁଞ୍ଚିତ ମୁହଁରେ ଏଇଭଳି କେତେ ସୁନ୍ଦର ଭାବରେ ଦେଖାଯାଉଥିଲା ତାଙ୍କର ଚୁଟି ଗୁଡ଼ିକ। And her lips constantly moved in inaudible prayer. Inaudible prayer, ତାଙ୍କର ମାନେ ଲିପ୍ସ ବା ଓଠ ସବୁବେଳେ କିଛି ନା କିଛି ଜପ କରୁଥିଲା। ଲିପ୍ସ କନଷ୍ଟାଣ୍ଟଲି ମୁଭ୍ଡ, ମୁଭ୍ ମାନେ ତାଙ୍କର ଓଠଟା ସବୁବେଳେ କିଛି ନା କିଛି ଜପ କରୁଥିଲା। ମୁଭ୍ଡ ମାନେ ଜପ କରୁଥିଲା, ମାନେ ଚାଲୁଥିଲା, କନଷ୍ଟାଣ୍ଟଲି ଲଗାତାର ଭାବେ। ଆଉ ଇନଅଡିବଲ୍ ମାନେ ଅସ୍ପଷ୍ଟ, ଇନଅଡିବଲ୍ ପ୍ରେୟାର ମାନେ ଅସ୍ପଷ୍ଟ ପ୍ରେୟାର, ମାନେ ସେଟା କ'ଣ ସିଏ ଜପ କରୁଥିଲେ ଜଣାପଡ଼ୁନଥିଲା, କିନ୍ତୁ ସବୁବେଳେ ତାଙ୍କର ଓଠଟି ଚାଲିଥିଲା। Yes, she was beautiful. ସେ କହୁଛନ୍ତି she was beautiful, ବହୁତ ସୁନ୍ଦର ଥିଲେ। She was like the winter landscape in the mountains. ତେଣୁ ମାଉଣ୍ଟେନ୍ସ ୱିଣ୍ଟରରେ ଯେମିତି ଶୀତ ଋତୁରେ ମାଉଣ୍ଟେନ୍ ବା ପାହାଡ଼ର ଯେମିତିକି ଲ୍ୟାଣ୍ଡସ୍କେପ୍ ଧଳା ହେଇଯାଏ, ଲ୍ୟାଣ୍ଡସ୍କେପ୍ ଯେମିତି ଧଳା ହେଇଯାଏ, ପାହାଡ଼ଟା ଏତେ ସୁନ୍ଦର ଦେଖାଯାଏ ଶୀତ ଋତୁରେ, ସେଇଭଳିଆ ସେ। An expanse of pure white serenity breathing peace and contentment. Pure white serenity ମାନେ ଗୋଟିଏ ସ୍ନିଗ୍ଧତା, ଗୋଟେ କାମନେସ୍, ଗୋଟେ ସ୍ଥିରତା, ଗୋଟେ ଶାନ୍ତି ବା ବିସ୍ତୀର୍ଣ୍ଣ ଶାନ୍ତି ଯେମିତି ଅନୁଭବ ହୁଏ ମାଉଣ୍ଟେନ୍ ବା ପାହାଡ଼ ପାଖରେ, ସେଇଭଳିଆ ବିସ୍ତୀର୍ଣ୍ଣ ଶାନ୍ତି ହେଉଛନ୍ତି କଣ୍ଟେଣ୍ଟମେଣ୍ଟ। ପିସ୍ ମାନେ ଶାନ୍ତି ଆଉ କଣ୍ଟେଣ୍ଟ ମାନେ ସନ୍ତୋଷ। ଶାନ୍ତି ଆଉ ସନ୍ତୋଷର ପ୍ରତୀକ ହେଉଛନ୍ତି ତାଙ୍କ ଗ୍ରାଣ୍ଡ ମଦର ବୋଲି କହୁଛନ୍ତି। ସେ ହେଉଛନ୍ତି ଶାନ୍ତି, ତାଙ୍କ ପାଖରେ ସ୍ୱର୍ଗୀୟ ସୁଷମା ଭରି ରହିଛି। ସେ କହୁଛନ୍ତି ତାଙ୍କ ପାଖରେ ସ୍ୱର୍ଗୀୟ ସୁଷମା ଭରି ଅଛି, ସେ ସୁନ୍ଦର ଆଉ ନୀରବତାର ପ୍ରତିଛବି। ଠିକ୍ ଅଛି ପିଲାମାନେ, ତେଣୁ ସମସ୍ତଙ୍କୁ ସେୟାର କରିବ। ତେଣୁ ବୁଝିଯାଇଥିବ ନିହାତି ୟୁନିଟ୍ 1। ଆମେ ପୁଣି ୟୁନିଟ୍ 2 ପଢ଼ିବା ନେକ୍ସଟ ଭିଡ଼ିଓରେ, ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅନ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.